ଏ ଝିଅ କେତେ ବକବକ ହଉଛି, ପାଟିରେ ବାଟୁଳି ବାଜୁନି।
କିନ୍ତୁ ଝିଅଟା ବହୁତ ଭଲ, ତା ଅନ୍ତରଟା ପୁରା ସଫା, ତା ମନରେ ବହୁତ ଦୟା ଅଛି। ନହେଲେ ଆଜିକାଲି ଦୁନିଆରେ କିଏ କାହା ପାଇଁ ଏତେ କରୁଛି?
ଠିକ୍, ମୁଁ ବି ସେଇ ଏକା କଥା ଭାବୁଥିଲି। ତାଙ୍କର କ'ଣ ଦରକାର ଥିଲା ଏତେ ସବୁ କରିବା? ଆଉ ସେ ଗୁପ୍ତ ଉଦ୍ଦେଶ୍ୟଟା କ'ଣ ମୋତେ ଆଜି ଜଣା ପଡ଼ିଗଲା। ସେ ଆମ ଘର ନେଲେ, ଆଉ ସେ ଘର ନେଇକି ଯେତେ ପଇସା ଦେଇଥିଲେ ଆମ ପାଖରୁ ସେ ରେଣ୍ଟ ନେଇକି ତାକୁ ଆସୁଲ କରିବେ। ଆଉ ସେ ନୂଆ ଏମ୍ପ୍ଲୟିକୁ ନେଇକି ଯଦି ସେ ହାୟର କରିବେ, କିଛି ଦିନ ପାଇଁ ତ ତାଙ୍କର କମ୍ପାନୀର ପ୍ରଡକ୍ଟିଭିଟି କମିଯିବ ନା। ଆଉ ଆମକୁ ହାୟର କଲେ ସାଙ୍ଗେ ସାଙ୍ଗେ ତାଙ୍କର କମ୍ପାନୀର ବେଶୀ ପ୍ରଫିଟ୍ ଆରମ୍ଭ ହୋଇଯିବ। ଆଉ ଆମେ ତ ଗୋଲାମ ହେଇକି ଖଟିବା ଆଉ ତାଙ୍କ ଟ୍ରେଜେରୀ ଫୁଲ୍ କରି ଚାଲିବା। ଆମକୁ ଏ ଜବ୍ କରିବା କିଛି ଦରକାର ନାହିଁ। ଗୌରୀ ଦିଦି, କେଦାର ଭାଇ, ଆମେ ସଫା ସଫା ମନା କରିଦେବା ଯେ ତାଙ୍କ କମ୍ପାନୀରେ ଆମେ ଜବ୍ କରିବା ପାଇଁ ଚାହୁଁନା।
ମୁଁ ଆଉ କେଦାର ବି ସେୟା ଭାବୁଛୁ। ଆମେ ଏ ବିଷୟରେ ଆଉ ଟିକେ ଚିନ୍ତା କରିବା ଉଚିତ। ସାନ ବାପା, ଆପଣ କ'ଣ ଭାବୁଛନ୍ତି?
ସାଧାରଣ ଭାବରେ ଚିନ୍ତା କଲେ ଆମକୁ ଲାଗୁଛି ଏ ଅଫର ଲାଭଜନକ, କିନ୍ତୁ ଗଭୀର ଭାବରେ ଚିନ୍ତା କଲେ ନାଇଁ, ପୀୟୁଷ ଯାହା କହୁଛି ଠିକ୍ କହୁଛି। ଏଥିରେ ଲାଭ ହେଉଛି ତାଙ୍କର, ଆମେ କେବଳ ଚାକର ହେଇକି ଖଟିବା।
ସତରେ ଆମେ ଯଦି ସେତିକି ପରିଶ୍ରମ ଆମର କୌଣସି ବିଜନେସ୍, ମାନେ ସେ ଛୋଟ ହଉ ପଛେ, ଯଦି ତା ଉପରେ ଲାଗିବା ତାହେଲେ ଆମେ ବେଶୀ ରୋଜଗାର କରିବା।
ମୁଣ୍ଡ ଖରାପ ହେଇଯାଇଛି କି ତମ ମାନଙ୍କର? ଆଖିରେ ପଟି ବାନ୍ଧିକି ବସିଛ? ଆରେ ସବୁ କିଛି ହରେଇ ସାରିଲଣି, ତାପରେ ବି ତମ ମାନଙ୍କର ଗର୍ବ ଯାଉନି। ଆରେ ଏକା ସାଙ୍ଗରେ ଏତେ ବଢ଼ିଆ ଅଫର, ଘର ମିଳୁଛି, ତା ସହିତ 5-6 ଜଣଙ୍କୁ ଚାକିରି ମିଳୁଛି, କିଏ ଏମିତି ଦିଏ ଶୁଣିଛ କୋଉଠି?
ହଁ, ମୋତେ ବି ସାନମାଙ୍କ କଥା ଠିକ୍ ଲାଗୁଛି। ପଇସା ଆମକୁ ଦରକାର। ଦେଖ, ଆମ ପାଖରେ ଯେତେ ଟଙ୍କା ବି ଅଛି ଆମେ ସେଥିରେ କେତେ ଦିନ ଚଳିବା? ଘରକୁ ତ ଟଙ୍କା ଦରକାର ନା। ସାନମା କିଛି ଭୁଲ କହୁନାହାନ୍ତି, ଠିକ୍ କହୁଛନ୍ତି।
ଯାହା ହଉ, ଏ ଘରେ କେହି ତ ଜଣେ ଅଛି ଯାହା ମୁଣ୍ଡରେ ଗର୍ବ ଅହଙ୍କାର ଚଢ଼ିକି ନାହିଁ, ଠିକରେ କଥାବାର୍ତ୍ତା କରୁଛି। ନହେଲେ ଏ ଘରେ ସମସ୍ତଙ୍କ ମୁଣ୍ଡରେ ସେଇ ଗର୍ବ ଅହଙ୍କାର ଚଢ଼ିକି ଅଛି। କ'ଣ ନା ଆମେ କାନୁନଗୋ ପରିବାରର ଲୋକ। ଆରେ କୁମ୍ଭୀର ନେଇ ମଝି ନଈରେ କଲାଣି, କାହାକୁ ଜଣା ପଡୁନି କିଛି।
ମାଧବୀ, ଆକୁ ଗର୍ବ କି ଅହଙ୍କାର ନୁହେଁ, ବରଂ ସ୍ୱାଭିମାନ ଆଉ ସମ୍ମାନର ଗରିମା ବୋଲି କୁହାଯାଏ। ତମେ ବୁଝିପାରିବନି, ତମ ମୁଣ୍ଡରେ ହିଁ ପଶିବନି। ତମେ ଭିତରକୁ ଯାଅ, ରେଷ୍ଟ ନିଅ।